ସ୍ୱାଗତ ପିଲାମାନେ, ଆମ ଓଡ଼ିଆ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ନେଇ ଆସିଛୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏକ ମନମୁଗ୍ଧକର ଏବଂ ଆକର୍ଷଣୀୟ ସ୍ୱାଧୀନତା ଦିବସ ଭାଷଣ। ତେବେ ଚାଲନ୍ତୁ, ଆଉ ସମୟ ନଷ୍ଟ ନ କରି ଆରମ୍ଭ କରିବା ଆମର ଭାଷଣଟି। ସମ୍ମାନନୀୟ ମୁଖ୍ୟ ଅତିଥି ମହୋଦୟ, ଆଦରଣୀୟ ପ୍ରଧାନ ଶିକ୍ଷକ ମହାଶୟ, ସମ୍ମାନିତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ଏଠାରେ ଉପସ୍ଥିତ ଆମର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଅବିସ୍ମରଣୀୟ ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି କହିଲା ବେଳେ କେଉଁଠି ତ୍ରୁଟି ହୁଏ, ତାହେଲେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ମୋର ବକ୍ତବ୍ୟର ପ୍ରଥମ ପଙ୍କ୍ତି କହିବା ପୂର୍ବରୁ ଯେଉଁ ମାଟିର ସୁଗନ୍ଧରେ ଆମର ଶୈଶବ ହସେ, ଯେଉଁ ମାଟିରେ ଆମେ ଜନ୍ମ ନେଇଛେ, ଯେଉଁ ପବନରେ ଆମେ ଶ୍ୱାସ ନେଉଛେ ଏବଂ ଯେଉଁ ତିରଙ୍ଗା ପତାକା ଆମର ଗର୍ବ, ସେହି ପୁଣ୍ୟଭୂମି ଭାରତ ମାତାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ପବିତ୍ର ଓ ଗୌରବମୟ ଅବସର ହେଉଛି ଆମ ଭାରତର 80ତମ ସ୍ୱାଧୀନତା ଦିବସ। ଏହି ଦିନଟି କେବଳ ଗୋଟିଏ ପର୍ବ ନୁହେଁ କିମ୍ବା ଏକ ଉତ୍ସବ ପାଳନ କରିବାର ଦିନ ନୁହେଁ। ଏହା ସେହି ଦିନ, ଯେଉଁଦିନ ସାରା ଭାରତବାସୀଙ୍କ ମୁହଁରେ ସ୍ୱାଧୀନତାର ହସ ଫୁଟିଥିଲା। ଚାଲନ୍ତୁ, ଆମେ ପ୍ରଥମେ ସେହି ଅମର ଶହୀଦମାନଙ୍କୁ କୋଟି କୋଟି ପ୍ରଣାମ ଜଣାଇବା, ଯେଉଁମାନେ ନିଜ ଜୀବନକୁ ଏ ଦେଶ ପାଇଁ ତିଳ ତିଳ କରି ଉତ୍ସର୍ଗ କରିଥିଲେ। କେତେ ଯେ ବୀର ସନ୍ତାନ ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଥିଲେ, ତାହା କହିଲେ ନ ସରେ। ସେହି ବୀରମାନଙ୍କ ମଧ୍ୟରେ ରାଣୀ ଲକ୍ଷ୍ମୀବାଇ ସାହସ ଓ ବୀରତ୍ୱର ସହ ଯୁଦ୍ଧ କରିଥିଲେ। ଚନ୍ଦ୍ରଶେଖର ଆଜାଦ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିଥିଲେ ଏବଂ ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସାରେ ସାରା ବିଶ୍ୱକୁ ନୂଆ ପଥ ଦେଖାଇଥିଲେ। ଏତେ ସବୁ ପରେ ମଧ୍ୟ ମନେ ପଡ଼ିଯାଏ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ସେହି କଥା, ଯେତେବେଳେ ସେ ଫାଶୀ ଖୁଣ୍ଟରେ ଝୁଲି ଝୁଲି ମଧ୍ୟ କହିଥିଲେ ଯେ ଯଦି ଆକାଶରେ ସୂର୍ଯ୍ୟ ଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନତା ହେବ। ଆଉ ତାହା ପ୍ରମାଣିତ ମଧ୍ୟ ହୋଇ ରହିଲା। ଶହ ଶହ ବର୍ଷର ଦାସତ୍ୱ ପରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନତାର ସୂର୍ଯ୍ୟୋଦୟ ଦେଖିଥିଲା। ଏହି ସ୍ୱାଧୀନତା କୌଣସି ଉପହାର ନୁହେଁ, ଏହା ଲକ୍ଷ ଲକ୍ଷ ବୀର ସନ୍ତାନମାନଙ୍କ ତ୍ୟାଗ, ସଂଘର୍ଷ ଓ ବଳିଦାନର ଅମୂଲ୍ୟ ଫଳ। ସେହି ଅମର ଶହୀଦମାନଙ୍କର ତ୍ୟାଗ ଓ ଆମ ସ୍ୱାଧୀନତା ଭାରତର ପ୍ରକୃତ ମୂଲ୍ୟକୁ ଆମେ ବର୍ତ୍ତମାନ ଏବଂ ଆଗାମୀ ଭବିଷ୍ୟତରେ ସୁରକ୍ଷିତ ରଖିବାକୁ ପଡ଼ିବ। ସ୍ୱାଧୀନତାର ପ୍ରକୃତ ଅର୍ଥ କେବଳ ପରାଧୀନତାର ବନ୍ଧନରୁ ମୁକ୍ତ ହେବା ନୁହେଁ। ଏହି ସ୍ୱାଧୀନତାର ଅର୍ଥ ହେଉଛି ଦାୟିତ୍ୱ, କର୍ତ୍ତବ୍ୟ ଏବଂ ଦେଶର ଉନ୍ନତି ପାଇଁ ନିଜର ଅବଦାନ। ଆମେ ଛୋଟ ପିଲା ହୋଇଥିଲେ ମଧ୍ୟ ଆମର ଅନେକ କର୍ତ୍ତବ୍ୟ ରହିଛି। ତାହା ହେଉଛି ଆମେ ନିୟମିତ ପାଠ ପଢ଼ିବା, ଶିକ୍ଷକମାନଙ୍କୁ ସମ୍ମାନ କରିବା, ପିତାମାତାଙ୍କ ଆଜ୍ଞା ପାଳନ କରିବା, ଗଛ ଲଗାଇବା ଏବଂ ମୋବାଇଲର ଅତ୍ୟଧିକ ବ୍ୟବହାର ଠାରୁ ଦୂରରେ ରହିବା। ହେଇପାରେ ଆମେ ଦେଶ ସୀମାରେ ରହି ଯୁଦ୍ଧ କରିପାରିବା ନାହିଁ, କିନ୍ତୁ ଭଲ ପାଠ ପଢ଼ିପାରିବା, ପରିଶ୍ରମ କରିପାରିବା, ପରିବେଶକୁ ସ୍ୱଚ୍ଛ ରଖିପାରିବା ଏବଂ ଗଛ ଲଗାଇପାରିବା। ଏସବୁ କର୍ମ ହିଁ ପ୍ରକୃତ ଯୁଦ୍ଧ ଏବଂ ପ୍ରକୃତ ଦେଶ ସେବା ଅଟେ। ମନେ ରଖନ୍ତୁ, ଦେଶକୁ ବଦଳାଇବା ପାଇଁ ସବୁବେଳେ ବଡ଼ ପଦବୀ ଦରକାର ନାହିଁ। ଭଲ ମଣିଷ, ଉଚିତ ଛାତ୍ରଛାତ୍ରୀ ଏବଂ ସଚୋଟ ନାଗରିକ ହେବା ଦରକାର। ଦେଶକୁ ଭଲ ପାଇବାର ମାନେ କେବଳ ଭାରତ ମାତା କି ଜୟ କହିବା ନୁହେଁ, ବରଂ ଭଲ ମଣିଷ ହୋଇ ଦେଶର ନାମକୁ ଉଜ୍ଜଳ କରିବା। ଆଜି ଆମେ ଏଠାରେ କେବଳ ତାଳି ବଜାଇ ଯିବା ନାହିଁ, ବରଂ ସଂକଳ୍ପ ନେବା ଯେ ଦେଶକୁ ଭଲ ପାଇବା, ନିଜର କର୍ତ୍ତବ୍ୟକୁ ସଚୋଟତାର ସହ ପାଳନ କରିବା, ଜୀବନର ପ୍ରତ୍ୟେକ ସଫଳତାକୁ ଦେଶର ପ୍ରଗତି ସହିତ ଯୋଡ଼ିବା ଏବଂ କାହା ପ୍ରତି ଘୃଣା ନୁହେଁ, ସମ୍ମାନର ଭାବ ରଖିବା। ଚାଲନ୍ତୁ, ଆମେ ଶପଥ ନେବା ଯେ ଆମେ ପରିଶ୍ରମ କରିବା, ଆମେ ପରିବେଶକୁ ସୁରକ୍ଷା କରିବା ଏବଂ ମୋବାଇଲର ଅତ୍ୟଧିକ ବ୍ୟବହାର ଠାରୁ ଦୂରେଇ ରହିବା ଆଉ ଭାରତର ନାମକୁ ସାରା ବିଶ୍ୱରେ ଉଜ୍ଜଳ କରିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।